ବନ୍ଦ ହେଇଯିବ କି କଲ୍ୟାଣ ମଣ୍ଡପ? ଏଇଥିପାଇଁ ଆମେ କହୁଛୁ, ଯେତେବେଳେ ରବି ଟକିଜରୁ ବାଙ୍କୁଆଳ ବ୍ରିଜ୍ ଏପଟେ ଜାତୀୟ ରାଜପଥ କଡ଼ରେ ଯେଉଁ ସବୁ ବିବାହ ମଣ୍ଡପ ରହିଛି, ସେତେବେଳେ ଅସୁବିଧା ସନ୍ଧ୍ୟାବେଳେ ହେଉଛି, ଦିନ ଦ୍ୱିପହରେ ମଧ୍ୟ ହେଉଛି ଯେ କିଭଳି ଭାବରେ ଗୋଟେ ଆମ୍ବୁଲାନ୍ସରେ ଯାଇପାରୁନି। ଜରୁରୀକାଳୀନ ସେବାରେ ମଧ୍ୟ ନିୟୋଜିତ ହୋଇଥିବା ଗାଡ଼ିଗୁଡ଼ିକ ବା କୌଣସି ବ୍ୟକ୍ତିବିଶେଷମାନେ ସେମାନେ ମଧ୍ୟ ଯାଇପାରୁନାହାନ୍ତି। ବଡ଼ ସମସ୍ୟା ହେଉଛି, ଟ୍ରାଫିକ୍ ମଧ୍ୟ ଜାମ୍ ହେଉଛି ଏବଂ ଯେଉଁମାନେ ବିଭିନ୍ନ କଲେଜ ବା ଶିକ୍ଷାନୁଷ୍ଠାନରେ ପଢ଼ୁଛନ୍ତି, ତେଣୁ ସେମାନେ ମଧ୍ୟ ଠିକଣା ସମୟରେ ପହଞ୍ଚି ପାରୁନାହାନ୍ତି। ତେଣୁ ରାସ୍ତା ଏଭଳି ଭାବରେ ଜାମ୍ ହେଉଛି, ଲୋକମାନେ ନାକେଦମ ହେଉଛନ୍ତି। କିନ୍ତୁ ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରେ ଯେତେବେଳେ ବାଙ୍କୁଆଳ ଏବଂ ଆଖପାଖ ଅଞ୍ଚଳର ଯେଉଁମାନେ ଗ୍ରାମବାସୀମାନେ ଅଛନ୍ତି, ତାଙ୍କ ଭିତରେ ଗୋଟେ ବୈଠକ ହୋଇଛି ଯେ ବୈଠକରେ କ'ଣ ନିଷ୍କର୍ଷ ବାହାରିଲା ଏବଂ କ'ଣ ଏମାନଙ୍କର ଡିମାଣ୍ଡ ରହୁଛି ଏବଂ ବିଶେଷ କରିକି ଏଇ ଯେଉଁ କଲ୍ୟାଣ ମଣ୍ଡପ ରହିଛି, ଏହାଦ୍ୱାରା କେତେ ଅସୁବିଧା ହେଉଛି, ଯଦି ତାହା ବେଆଇନ କି, ଏ ସଂକ୍ରାନ୍ତରେ ବିଶେଷ ଭାବରେ ଆଲୋଚନା କରିବା। ଆଜ୍ଞା, ପ୍ରଥମେ ଆପଣଙ୍କୁ କୋଶ୍ଚିନ୍ ରହିବ ଯେ ଆପଣ ଯେଉଁଭଳି ଭାବରେ ଏଠି ଜନପ୍ରତିନିଧି ଅଛନ୍ତି, କିନ୍ତୁ ଏଇ ଯେଉଁ କଲ୍ୟାଣ ମଣ୍ଡପ କେତୋଟି ରହିଛି, ଏହାକୁ ଆପଣ କିଭଳି ଭାବରେ ହ୍ୟାଣ୍ଡେଲ୍ କରିବେ ଏବଂ ଆଜିର ଆଭିମୁଖ୍ୟ କ'ଣ ରହିଲା?
ଆଜିର ଆଭିମୁଖ୍ୟ ରହିଲା, ରବିଟକି ଛକଠାରୁ ନଦୀବନ୍ଧ ପର୍ଯ୍ୟନ୍ତ ପ୍ରାୟ 20-25ଟା ମଣ୍ଡପ ଅଛି। ସେମାନେ ରାସ୍ତାରେ ବେଆଇନ ଭାବରେ ଗାଡ଼ି ଚାଳନା, ବେଆଇନ ଭାବରେ ପାର୍କିଂ, ବେଆଇନ ଭାବରେ ଗାଡ଼ି ରଖିକି ଯାତାୟାତ କରିବା ସମ୍ପୂର୍ଣ୍ଣ ଭୁଲ। ସେଥିଲାଗି ଆମ ବାଙ୍କୁଆଳ ଗ୍ରାମ କମିଟିର ସଭାପତି କବିରାଜ ଭାଇ ତଥା
ସେ ଜାଗାରେ ଯେଉଁ ଜାଗାରେ କ'ଣ କଲ୍ୟାଣ ମଣ୍ଡପ ସବୁ ବେଆଇନ ସେମାନେ?
ସବୁ ନା, ମଣ୍ଡପ ଆଇନରେ ହେଇଥାଇପାରେ, କିନ୍ତୁ ପାର୍କିଂଟା ସମ୍ପୂର୍ଣ୍ଣ ବେଆଇନ। କାରଣ ମଣ୍ଡପର ଯାହା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ସେମାନଙ୍କର ପାର୍କିଂ ନାହିଁ।
ଆଚ୍ଛା, ଏ ଯେଉଁ ଦୀର୍ଘଦିନ ସମସ୍ୟା, ଆଜି କାହିଁକି ଆପଣଙ୍କର ମନେ ପଡ଼ିଲା ଏଭଳି ଗୋଟେ ପ୍ରେସ୍କୁ ଡାକିବା ଏବଂ ଲୋକଙ୍କୁ ଏକାଠି କରିବା?
ନାଇଁ, ଦୀର୍ଘ ଦିନର ଯାହା ସମସ୍ୟା ଥିଲା ଆମେ ଭାବିଥିଲୁ ଆସ୍ତେ ଆସ୍ତେ ଦୂର ହେଇଯିବ। ଏଣୁ ଆମେ ଯେହେତୁ ଆମେ ଏବେ ଏତେ ପ୍ରକାର ହେଲାଣି, ମଣ୍ଡପ ତିଆରି କଲେ ଯାହାର ଯେମିତି ହେଉଛି, ଗୋଟିଏ ଦୁଇଟା ମଣ୍ଡପ ଥିଲା ଯାହାକୁ ଲୋକମାନେ ସୁରୁଖୁରୁରେ ପାସ୍ କରି ଯାଉଥିଲେ। ଏବେ 32ଟାରୁ ଉର୍ଦ୍ଧ୍ୱ ମଣ୍ଡପ ହେଇଗଲାଣି, ଯେଉଁଥିପାଇଁ ଯାତାୟାତ ସମସ୍ୟା ଏଇ 2 ବର୍ଷ ହେଲା ଅତ୍ୟଧିକ ହେଲାଣି।
ନାଇଁ, ଏନେ ମଣ୍ଡପ ଅଧିକାରୀଙ୍କୁ ଭେଟିଥିଲେ, ଆଲୋଚନା କରିଥିଲେ? ଯେଉଁମାନେ ମଣ୍ଡପ ଚଳାଉଛନ୍ତି, ଯେଉଁ ଅନୁଷ୍ଠାନରେ ଅଛନ୍ତି, ତାଙ୍କୁ ଭେଟିକି ଆଲୋଚନା କରିଛନ୍ତି କିଛି?
ସରପଞ୍ଚ କଥା।
ସେମାନେ ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି। ସେ କହିବା କଥା, ଆମେ ଆମ ଜାଗା ଉପରେ ମଣ୍ଡପ କରୁଛୁ, ରାସ୍ତା ଜାମ୍ ହେଲେ ସେଥିପାଇଁ ସରକାର ଦାୟୀ ରହିବ ବା ପ୍ରଶାସନ ଦାୟୀ ରହିବ, ଏଣୁ ଆମର ସେଥିରେ କୌଣସି ଅସୁବିଧା ନାହିଁ। ଯାହା ଗାଇଡ଼ଲାଇନ୍ ଅଛି, ଯଦି ଆମେ ମଣ୍ଡପ ନ କରିଛୁ ତାହେଲେ ଆମକୁ ଭାଙ୍ଗି ଦିଆଯାଉ। ସେମାନେ ଯୁକ୍ତି ଏଇଆ ବାଢ଼ୁଛନ୍ତି ବାରମ୍ବାର। କିନ୍ତୁ ଆମେ ସବୁବେଳେ ଗୋଟିଏ କଥା କହୁଛୁ ଯେ ଯଦି ତୁମେ ମଣ୍ଡପ ତୁମ ଗାଇଡ଼ଲାଇନ୍ ଅନୁସାରେ କରିଛ, ତାହେଲେ ତୁମ ପାର୍କିଂ ଦେଖାଅ। ଆଉ ଆମର ଏଇ ଯେଉଁ ରାସ୍ତା ଉପରେ ତୁମେ ଉଠଉଛ, ଓହ୍ଲଉଛ ବା ଚଢ଼ୁଛ, ଯେଉଁ ରାସ୍ତା ଉପରେ ମଦ ପିଇକି ପ୍ରସେସନ କରୁଛ, ଲୋକ ସୋଦାଗାଳି କରୁଛ, ସ୍ତ୍ରୀ ପିଲା ଛୁଆ, ଆମର ଛୁଆ ସ୍କୁଲ ଫେରିଲା ବେଳକୁ ଯେଉଁ କମେଣ୍ଟ ପାସ୍ ହେଉଛି, ସେଇଟା ପୁରା ଅସହ୍ୟ ହେଇଗଲାଣି। ଆଉ ରାତି ବେଳା ତ ଯାତାୟାତ ପୁରା ସମ୍ପୂର୍ଣ୍ଣ ଠପ୍ ହେଇଯାଉଛି। ଆଉ
ଆଚ୍ଛା, ଏବେ ଏଇ ଯେଉଁ ଏତେ ସମସ୍ୟା ରହିଛି, ଏଟାକୁ କିଭଳି ଭାବରେ ସର୍ଟ ଆଉଟ୍ କରିବା ପାଇଁ ଆପଣ ନିଷ୍ପତ୍ତି ନେଇଛନ୍ତି?
ଦେଖନ୍ତୁ, ପ୍ରଥମ କରିକି ଯେମିତି ପାହାଚ ଆମେ ଚଢ଼ିଲା ପରି ଆରମ୍ଭରୁ ଆମେ ଏବେ ଗୋଟେ ପାହାଚ ଆରମ୍ଭ କରୁଛୁ। ବାଙ୍କୁଆଳ କମିଟିର ଯେଉଁ ଭାଇମାନେ ଥିଲେ ଗ୍ରାମ୍ୟ କମିଟିର, ସେମାନଙ୍କୁ ଧନ୍ୟବାଦ ଦେଉଛୁ। ଗୋଟେ ବଡ଼ ପ୍ରୟାସ ସେମାନେ ଆରମ୍ଭ କରିଛନ୍ତି। ପ୍ରଥମେ ଏଇ ଆନ୍ଦୋଳନଟା ଗ୍ରାମରୁ ଆରମ୍ଭ ହେବ। ପ୍ରଥମେ ଆମର ଜୟଦେବ ନିର୍ବାଚନ ମଣ୍ଡଳୀର।
ଏଇଟା ସମ୍ଭବ ଏଇ ଯେଉଁ, କାରଣ ଏପଟେ ଆପଣ କହୁଛନ୍ତି କୋଣାର୍କ, ଗୋପ, ନିମାପଡ଼ା ଏବଂ ଏସବୁ ଜାଗାକୁ ମଧ୍ୟ ଲୋକ ଯିବା ଯାତାୟାତ କରୁଛନ୍ତି, ଗୋଟେ ଗାଡ଼ି ମଟର ମଧ୍ୟ ଯାଉଛି। ସମ୍ଭବ ବର୍ତ୍ତମାନ ୟାକୁ ହଟେଇବା?
ନିଶ୍ଚିନ୍ତ ସମ୍ଭବ ଅଛି। ଯେମିତିକା ଆମେ କୌଣସି କାର୍ଯ୍ୟ ଆରମ୍ଭ ନ କରିକି ଯଦି କହିବା କିଛି ସମ୍ଭବ ନୁହଁ। କାର୍ଯ୍ୟକ୍ରମ ତ ଆମେ ଏବେ ଆରମ୍ଭ ହେଲା, ଏହାକୁ ସମ୍ଭବ କରିବା ପାଇଁ ଆମେ 100% ଚେଷ୍ଟା କରିବୁ।
ଯେ ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଜନପ୍ରତିନିଧି ହୁଅନ୍ତୁ, ତାଙ୍କୁ କିଛି ଭେଟିକି ଆଲୋଚନା କଲେଣି?
ନାଇଁ, ଆମେ ଆଲୋଚନା କରିନୁ। ଆମର ଫାଷ୍ଟ କମିଟିରେ ମୋର ଯେ କବିରାଜ ସ୍ୱାଇଁ, ଯେ ବଡ଼ ଭାଇ, ଫାଷ୍ଟ ଗାଁ କମିଟିରେ ପଡ଼ିଲା। ତାପରେ ଆମ ସରପଞ୍ଚ ଆସିଥିଲେ, ବାସୁଆର ସରପଞ୍ଚ ଆସିଥିଲେ, ଆଉ ଆମର ସେ ଭଉଁଚ ସରପଞ୍ଚ ସବୁ ଭାଇମାନେ ଆସିଥିଲେ। ଆମେ ଅରବିନ୍ଦ ଢାଲି ସହିତ ସାର୍ କଥା ହେଇଛନ୍ତି, ଆଉ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ କୁମାର ପଣ୍ଡା ତାଙ୍କ ସହିତ ଆମ ସରପଞ୍ଚ ବାବୁ କଥା ହେଇଛନ୍ତି। ଆମ ଭେଟ ହେଇକି ଯେତେ ଜଲ୍ଦି ଏଇଟା ସମାଧାନ କରାଯିବ, ନହେଲେ ଆମେ ଅସୁବିଧାରେ ପଡ଼ୁଛୁ।
ଯଦି ସମାଧାନ ନ ହୁଏ?
ଯଦି ସମାଧାନ ନ ହୁଏ ତ ରାଜରାସ୍ତାକୁ ଓହ୍ଲାଇବାଟା 100%। କାରଣ ସମସ୍ତେ ସହଯୋଗ କରିବା ପାଇଁ, କାହିଁକିନା ସମସ୍ତଙ୍କର କିଛି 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 ଅସୁବିଧା ଏଥିରେ ସମ୍ମୁଖୀନ ହେଉଛନ୍ତି। ଏଣୁ ଯେଉଁ ଯାତାୟାତରେ ଏତେ ପ୍ରକାର ବାଧାବିଘ୍ନ ସୃଷ୍ଟି ହେଉଛି, ଗୋଟେ ଲୋକ ତା'ର ଫ୍ୟାମିଲି ନେଇକି ସମୟ ସୀମା ଭିତରେ ଭୁବନେଶ୍ୱରରେ ପହଞ୍ଚି ପାରୁନି, ଯେଉଁଟାକି ଅଫିସିଆଲି ପୁରା ଇଏ ହେଉଛି। କିନ୍ତୁ ଆମେ ଯେଉଁମାନଙ୍କୁ ଏ ବିଷୟରେ ଚିଠି କରିଛୁ, ଅଫିସିଆଲି ଚିଠି କରିଛୁ, ମାନେ ପ୍ରଶାସନ ତରଫରୁ, ସେମାନେ ଉପଯୁକ୍ତ ନ୍ୟାୟ ନିଶ୍ଚିନ୍ତ ନେବେ ବୋଲି ଆମେ ବିଶ୍ୱାସ କରୁଛୁ। ଆମର ମନ୍ତ୍ରୀ ଅଶୋକ ପଣ୍ଡା ତାଙ୍କ ସାଥିରେ ଆଲୋଚନା କରିବା ପାଇଁକି ନିଶ୍ଚିନ୍ତ ଆମର ସରପଞ୍ଚଙ୍କ ମାଧ୍ୟମରେ କରିବେ। ଆମର ଭଇଁଚୁଆ ସରପଞ୍ଚଙ୍କ ଦ୍ୱାରା MLA ନିଶ୍ଚୟ ଆମକୁ ଏଥିରେ 100% ଆମେ ସହଯୋଗ କରିବୁ। ଏଇଟା ଆମେ କାହାର ମାନେ 32 ଜଣ ଲାଭ ପାଇକି ଆମର 2.5 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ଏକାମ୍ବରର, ଆଉ 5 ଲକ୍ଷରୁ ଉର୍ଦ୍ଧ୍ୱ ହେଉଛନ୍ତି ଜୟଦେବର ଲୋକ କ୍ଷତିଗ୍ରସ୍ତ ହେଉଛନ୍ତି। 32 ଜଣ ଚଳିବା ପାଇକି କେବେ ଏଥିରେ ଆମର ପ୍ରଶାସନ ଗ୍ରହଣ କରିବନି। ଯେଉଁ ଆପଣ କହିଲେ ଯାଆନ୍ତୁ ବାହାରିକି କୋଣାର୍କ ରାସ୍ତାକୁ, ଏଣୁ ସେଇଟା ଯୁକ୍ତିଯୁକ୍ତ କଥା। ଯଦି ଏବେ ଗୋଟେ ମିଟିଂରେ ଆମେ ଶୁଣିଥିଲୁ, DCP ବା କମିଶନ କହିଥିଲେ, ଯଦି ପ୍ରଶାସନ କରିବାର ଅଛି, ଲୋକ ଦେଖାଣିଆଙ୍କୁ ଦେଖେଇବାର ଅଛି, ତାହେଲେ ଆପଣମାନେ ଭୁବନେଶ୍ୱରରେ କାହିଁ କରୁଛନ୍ତି? ଏଠି କିଏ ରାସ୍ତା ଉପରେ ପ୍ରଶାସନ ଦେଖୁଛି? ଏଣୁ ଆପଣ ଗାଁ ଗହଳିକି ପଳାନ୍ତୁ, ଝିଅ ବାହାଘର ଗାଁରେ କରନ୍ତୁ, ଯଦି ଭୋଜି ଭାତ ଅଛି ଭୁବନେଶ୍ୱରରେ ହୋଟେଲ ନେଇ କରନ୍ତୁ। କିନ୍ତୁ ଅଯଥା ଗହଳି କରି ରାସ୍ତାରେ ଶୋବାଜି କରିକି ପ୍ରଶାସନ କରନ୍ତୁନି ବୋଲି ଆମର ପୋଲିସ ପ୍ରଶାସନ ଏହା ବି ଗୋଟେ ମିଟିଂରେ ଯେତେବେଳେ ଦୁର୍ଗା ପୂଜା ମିଟିଂ ହେଇଥିଲା ସେଠି କହିଥିଲେ।
ଆପଣ କହୁଥିଲେ ଭୋଟ ବର୍ଜନ କରିଦେବୁ,
ନା, ଭୋଟ କରିବୁନି କେମିତି? ଆମକୁ ଯଦି ନ୍ୟାୟ ନ ମିଳିବ ଆଉ ଭୋଟ କାହିଁ ଦେବୁ ଆମେ କାହାକୁ? ଆମେ ତ କେଉଁ ଦଳ ବୋଲି କହୁନୁ। ଯେଉଁଟାକି ଭୋଟ ହେଉଛି ଭାରତ ସରକାର, ଭାରତ ସରକାର ଆ ଉପରେ ଚିନ୍ତା କରିବ।
ଯେଉଁମାନେ ଦାୟିତ୍ୱରେ ଅଛନ୍ତି ସେମାନଙ୍କୁ। ଓକେ, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଏଇ ଗୋଟେ ବହୁବିଧ ସମସ୍ୟା। ଯଦି ଆମେ କହିପାରିବା ଗୋଟେ ସମୟ ସୀମା ଭିତରେ ଠିକଣା ସମୟରେ କିଏ ପହଞ୍ଚି ପାରୁନି, ଅସୁବିଧାର ସମ୍ମୁଖୀନ ହେଉଛି, ଆମ୍ବୁଲାନ୍ସରେ ଯାଇପାରୁନି, ପିଲାମାନେ ଠିକଣା ସମୟରେ ଯାଇକି ଏଣ୍ଟ୍ରାନ୍ସ ଦେବା ସମୟରେ ମଧ୍ୟ ଏଠି ଟ୍ରାଫିକ୍ ଜାମ୍ ହେଉଛି। କିନ୍ତୁ ଯଦିଓ ବିବାହ ମଣ୍ଡପ ଗୁଡ଼ିକ କରାଯାଇଛି ଠିକଣା ଜାଗାରେ, କିନ୍ତୁ ଯେଉଁ ପାର୍କିଂ କରାଯାଉଛି ପାର୍କିଂରେ ବଡ଼ ସମସ୍ୟା ହେଉଛି। ତେଣୁ ଏମାନେ ପରବର୍ତ୍ତୀ ସମୟରେ ମଧ୍ୟ ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭାଗୀୟ ଅଧିକାରୀଙ୍କୁ ବା ଯଦି ଆମେ କହିପାରିବା ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ଭେଟିକି ଆଲୋଚନା କରିବେ ଏବଂ ଯଦି ସେମାନଙ୍କ ଦାବିକୁ ଗ୍ରହଣ କରାନଯାଏ ବା ଏହାର ସର୍ଟ ଆଉଟ୍ କିଛି ନ କରାହୁଏ, ତାହେଲେ ଏମାନେ ମଧ୍ୟ ଭୋଟ ବର୍ଜନ କରିବାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।